ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ରାଜ୍ୟ ସରକାରଙ୍କର ଅନଲକ୍ 6 ସମ୍ପର୍କିତ ବିଶେଷ ସୂଚନା। ଜାଣିବା ଅନଲକ୍ 6ରେ ରାଜ୍ୟ ସରକାର କ'ଣ ସବୁ ଖୋଲିବାକୁ ଯାଉଛନ୍ତି। ତା ମଧ୍ୟରେ ରହିଛି ସ୍କୁଲ ସମ୍ପର୍କିତ ବିଶେଷ ବିବରଣୀ। କରୋନାର ପ୍ରକୋପରେ ସାରା ଦେଶ, ସାରା ପୃଥିବୀ ଅତିଷ୍ଠ ହୋଇପଡ଼ିଥିବା ସମୟରେ ବିଶେଷ ଭାବରେ କୋମଳମତି ଶିଶୁମାନଙ୍କର ଶିକ୍ଷା ଅତ୍ୟନ୍ତ ବାଧାପ୍ରାପ୍ତ ହୋଇଛି। ଏପରିକି ସ୍କୁଲ, କଲେଜ ସମେତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାର୍ଚ୍ଚ ମାସରୁ ବନ୍ଦ ରହିଛି। କିନ୍ତୁ ଏ ଅନଲକ୍ 6 ଆସିଛି, ଯାହା ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ କିଛି ପଦକ୍ଷେପ ନେଇଛନ୍ତି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅନଲକ୍ 6 ପାଇଁ ଆସିଲା ଗାଇଡ଼ଲାଇନ୍। ନଭେମ୍ବର ପାଇଁ ରାଜ୍ୟ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦଶମ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସ୍ କରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଓଏସ୍ପି ଅନୁସାରେ ଚାଲିବ ସ୍କୁଲ। ଅନ୍ୟ ସମସ୍ତ କ୍ଲାସ୍ ନଭେମ୍ବର 30 ଯାଏଁ ବନ୍ଦ ରହିବ। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବାକୁ ମନା କରାଯାଇଛି। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନ ଚିହ୍ନଟ କରିବେ ଅବରୋଧ ଅଞ୍ଚଳ। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନଭେମ୍ବର 15 ଯାଏଁ ବନ୍ଦ ରହିବ cinema hall, swimming pool, theatre. ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ଅନ୍ତିମ ସଂସ୍କାରରେ ସାମିଲ ହେବେ ସର୍ବାଧିକ 50 ଜଣ। ସ୍ଥାନୀୟ ପ୍ରଶାସନିକ ଅନୁମତିରେ ମନ୍ଦିର ଖୋଲିପାରିବ। ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ ଲାଗିଛି କଟକଣା। ଇଏ ଥିଲା ଆଜିର ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।